ଆସନ୍ତାକାଲିଠାରୁ ଚନ୍ଦ୍ରଭାଗାରେ ଆରମ୍ଭ ହେବ ବିଚ୍ ସକର ଟୁର୍ଣ୍ଣାମେଣ୍ଟ। ବେଳାଭୂମିରେ 2 ଦିନ ଧରି ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାକୁ ଉଦ୍ଘାଟନ କରିବେ। ପ୍ରଥମ ଥର ପାଇଁ ସିଆଇଆଇ ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହାକୁ ଆୟୋଜନ କରୁଛନ୍ତି। ଏହାଦ୍ୱାରା କୋଣାର୍କରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ହେବ ବୋଲି କୁହାଯାଇଛି। ଏଭଳି ପଦକ୍ଷେପକୁ କୋଣାର୍କର ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ପର୍ଯ୍ୟଟନର ବିକାଶ ପାଇଁ ଆମ ସ୍ୱର୍ଣ୍ଣିମ ବେଳାଭୂମି ଚନ୍ଦ୍ରଭାଗାଠାରେ ସିଆଇଆଇ ଯେଉଁ ଆୟୋଜିତ କରୁଛି, ପର୍ଯ୍ୟଟନ ବିଭାଗ ସହିତ ମିଳିତ ସହଯୋଗରେ ଏକ ସକର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ଯେଉଁଟାକି ଫୁଟବଲ ଖେଳ କରାଯିବ ଏବଂ ଯେଉଁଟାକି ପର୍ଯ୍ୟଟନ ଶିଳ୍ପ ଉପରେ ପ୍ରଭାବ ପଡ଼ିବା ସହିତ ଯେଉଁ ଆମେ ସ୍ୱର୍ଣ୍ଣ ତ୍ରିଭୁଜ କହୁଛେ, କୋଣାର୍କ, ଭୁବନେଶ୍ୱର, ପୁରୀକୁ ନେଇ ଆମର ବେଳାଭୂମି ପର୍ଯ୍ୟଟନ, ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ଚନ୍ଦ୍ରଭାଗାର ଭିତ୍ତିଭୂମିକୁ ଆଗେଇ ନେବା ପାଇଁ ସେଇଠାରେ କରାଯିବ।
ଯାହା ହଉ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ଟୁରିଜିମ୍, ସିଆଇଏ ଯେଉଁ ଦୁଇ ମାଧ୍ୟମରେ ଏ ଯେଉଁ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇଠି ସମୁଦ୍ର କୂଳରେ ଅନୁଷ୍ଠିତ ହେବାକୁ ଯାଉଅଛି, ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।